ଆସନ୍ତା 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟାରେ ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧିତ କରିବେ। ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଫୋକସ୍ରେ ଦକ୍ଷିଣ ଓଡ଼ିଶା ସହିତ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। କାଲି ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ। କଣ୍ଟାବାଞ୍ଜି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଭରିବେ ନାମାଙ୍କନ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା। ରାଜଧାନୀରୁ ପୁଣି ଲୁଟ୍। ଦିନ ଦୁଇ ପ୍ରହରରେ ଘରେ ପଶି ଲୁଟିନେଲେ ସୁନା ଗହଣା ଓ ଟଙ୍କା। ଏୟାରଫିଲ୍ଡ ଥାନା କେଉଟ ସାହିରେ ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ଘରର ତାଲା ଭାଙ୍ଗି ଲୁଟ୍। ଥାନାରେ ଏତଲା ଦେବା ପରେ ପୋଲିସର ଛାନଭିନ୍। ଦିଲ୍ଲୀର ବିଭିନ୍ନ ସ୍କୁଲରେ ବୋମା ଆତଙ୍କ। ଦିଲ୍ଲୀ ଏବଂ ନୋଇଡାର 80 ସ୍କୁଲକୁ ବୋମାମାଡ଼ କରି ଉଡ଼ାଇ ଦେବାକୁ ଧମକ। ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ ଏବଂ ବମ୍ ସ୍କ୍ୱାଡ୍। ସ୍କୁଲକୁ ଖାଲି କରାଯିବା ସହିତ ଜୋରଦାର ସର୍ଚ୍ଚ ଅପରେସନ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଠାବ। ଜଙ୍ଗଲ ଭିତରେ ସୋଲାର ପ୍ୟାନେଲ ଲଗାଇ କମ୍ପ୍ୟୁଟର, ଲ୍ୟାପଟପ୍ ଚଳାଉଥିଲେ ନକ୍ସଲ। ଡିଆରଜି ଏବଂ ଏସଟିଏଫ୍ ବାହିନୀର ସର୍ଚ୍ଚ ଅପରେସନ ବେଳେ ଆସିଲା ଚିତ୍ର। ଏବଂ ଆଜି କଲବଲ କରୁଛି ତାତି। 11:30 ସୁଦ୍ଧା 40 ଡିଗ୍ରୀ ଉପରେ 5 ସହର। ଝାରସୁଗୁଡ଼ାରେ 41.3 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ। ଭୁବନେଶ୍ୱରରେ 41.2 ଡିଗ୍ରୀ ରେକର୍ଡ। ଆଜି 11 ଜିଲ୍ଲା, କାଲି 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 3ରୁ ଖସିପାରେ ପାରଦ।